ଆଜି ଏବେ ଗୋଟେ ଖବର ଆସିଲା ଆମର, ସେଥିରେ ଅବଶ୍ୟ ଦୁର୍ନୀତି ନିବାରଣ ବିଭାଗ ବହୁତ ଜୋରରେ ଲାଗିଛନ୍ତି। ପ୍ରତିଦିନ ଦେଖୁଥିବେ ଟିଭିରେ କେତେ ପ୍ଲଟ, କେତେ ତାଙ୍କର ଜମି, କେତେ କ୍ୟାସ୍ ନଗଦ, କେତେ ସୁନା, କେତେ ରୂପା ଆମ ସରକାରୀ ଅଧିକାରୀମାନଙ୍କର। ଏ କଥା ମୁଁ କହିବା କଥା ନୁହଁ। ଆଜି ଆପଣ ମାନେ ନୂଆ ଦାୟିତ୍ୱ ନେଉଛନ୍ତି, ଏ ସିରିୟସ୍ କଥା। କିନ୍ତୁ ଆଜି ଯେତେବେଳେ ମୁଁ କହିବା ପାଇଁ ଚାହୁଁଛି, ଏବେ ମୋ ପାଖକୁ ଖବର ଆସିଲା, ଜଣେ ଆମର ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖାଲି ସାଉତିକି ରଖାଯାଇଛି ଫଟୋରେ, 75 ଲକ୍ଷ ଟଙ୍କା। ଆଜି ଏବେ ଜଷ୍ଟ ମାତ୍ର ଅଧଘଣ୍ଟା ଭିତରେ ମୋ ପାଖରେ ଖବର ଆସିଲା। ଆଉ ସେମାନେ ବି ଯେତେବେଳେ ଯୋଉଦିନ ନିଯୁକ୍ତି ପାଇଥିବେ, ସେତେବେଳେ ବି ଏମିତି ମୁଁ ଯୋଉ ଶବ୍ଦ କହିଲି ସୁଶାସନ ଦିବସର, ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଉ ଯାହା ବି ଆମ ଲୋକଙ୍କର ସମସ୍ୟା ଆସିବ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା, ତିନୋଟି କଥା। ଯୋଉ 1543 ଜଣ ଆଜି ଆପଣମାନେ ନିଯୁକ୍ତି ପାଇଛନ୍ତି, ଇଏ ପ୍ରକାରର ଖବର, ଏ ପ୍ରକାରର ଚିତ୍ର ଯେମିତି ଲୋକ ସାମ୍ନାକୁ ବା ଟିଭି ସାମ୍ନାକୁ ନ ଆସୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଉ ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯୋଉଠି ବି ଥିବେ, ଯୋଉ ରାଜ୍ୟରେ ଥିବେ, ପୃଥିବୀର ଯୋଉ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ।
ବର୍ଷର ଶେଷ ଦିନରେ ଭିଜିଲାନ୍ସ ଚଢ଼ାଉ। ମାତ୍ର 9000 ଟଙ୍କା ଲାଞ୍ଚ ପାଇଁ ଚାକିରିରୁ ନିଲମ୍ବିତ ହେଲେ ସରକାରୀ ବାବୁ। ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ମାତ୍ର 9000 ଟଙ୍କା କାଳ ହେଲା ସରକାରୀ ବାବୁଙ୍କ ପାଇଁ। ହାତରେ ଟଙ୍କା ଧରୁ ଧରୁ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଝାମ୍ପି ପଡ଼ିଲା ତାଙ୍କ ଉପରକୁ। ଭିଜିଲାନ୍ସକୁ ଏମିତି ଅତର୍କିତ ଭାବରେ ଦେଖି ବାବୁ ଜଣକ ବି ଘଟଣା କ'ଣ ପ୍ରଥମେ ବୁଝିପାରିନଥିଲେ। ତାପରେ ପୁରା ଅଫିସରେ ଚାଲିଥିଲା ଖାନ୍ତଲାସ ଆଉ ଧରପଗଡ଼। ଲାଞ୍ଚ ନେଇଥିବା 9000 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ଅନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିବା ସୂଚନା। ଦର୍ଶକ ବନ୍ଧୁ, ଆସନ୍ତାକାଲି ନୂଆବର୍ଷର ପ୍ରଥମ ଦିନ। ହେଲେ ଆଜି ପୁରୁଣା ବର୍ଷର ଶେଷ ଦିନରେ ସରକାରୀ ବାବୁଙ୍କ ରାଶିରେ ଶନି ଚଳିଛନ୍ତି। ସବୁଥର ଭିଜିଲାନ୍ସ ହାତରୁ ଖସିଯାଆନ୍ତି, ହେଲେ ଏଥର କିନ୍ତୁ ଭାଗ୍ୟ ସାଥ ଦେଲାନି ତାଙ୍କର।